ଆନୁଆଲ୍ ଫଙ୍କସନ୍ ସବୁ ବର୍ଷ ହୁଏ, ସବୁ ସ୍କୁଲରେ ହୁଏ। ସେମିତି ଆମର ବି ୱାନ୍ ଅଫ୍ the ତିନିଟା ସ୍କୁଲ ଯେଉଁ ଅଛି ମଦର୍ସ ପବ୍ଲିକ ସ୍କୁଲର ୟୁନିଟ୍ ୱାନ୍ ବ୍ରାଞ୍ଚର ଆଜି ଆନୁଆଲ୍ ଫଙ୍କସନ୍ ହେଉଛି। ଆମର ଆନୁଆଲ୍ ଫଙ୍କସନ୍ର ନାଁ ଯେଉଁଟା ଅଛି ଅଙ୍କୁରମ୍। ତ ଏଇଟା ଆମେ ଆକ୍ଚୁଆଲି କେମିତି କ୍ଲାଇମେଟ୍ ଚେଞ୍ଜ ଆଉ ଯେଉଁଟା ହେଉଛି ଆଉ ଯେଉଁ SDG ଗୋଲ୍ସରେ ଆମେ ଆମ ଫ୍ୟୁଚର ଜେନେରେସନ୍ ପାଇଁ ଆମର କ୍ଲାଇମେଟଟା କେମିତି ପ୍ରିଜର୍ଭ କରିବୁ, ତା ଉପରେ ଆମେ ଏଇଟା ମେସେଜ ମାତ୍ରାରେ ଆମେ ଜଣାଉଛୁ ଏ ଫାଇନାଲ୍ ଫଙ୍କସନ୍ରେ।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ସେ ପୁରା ଗୋଟେ ଥିମ୍ ନେଇକି ଯେଉଁ ଅଙ୍କୁରମ୍ ଯେଉଁ ନାଁଟା ଆମେ ଦେଇଛୁ ବି, ଲୋଗୋ ବି ରିଲିଜ୍ ହେଇଥିଲା। ପୁରା SDG ଗୋଲ୍ ଯେଉଁଟା CBSE ଯେଉଁଟା ଗାଇଡ଼ଲାଇନ୍ସ ଅଣ୍ଡର ଯେଉଁ ଅଛି 17ଟା ଗୋଲ୍ସ, ତା ଉପରେ ପୁରା ୱାନ୍ ବାଇ ୱାନ୍ ସବୁ ଗୋଲ୍ସ କେମିତି ପ୍ରିଜର୍ଭ କରିପାରିବୁ ଆମ ଫ୍ୟୁଚର ଜେନେରେସନ୍ ପାଇଁ ଏ କ୍ଲାଇମେଟ୍ ଆଉ ସବୁ ଜିନିଷ। ଆନୁଆଲ୍ ଫଙ୍କସନ୍ ସବୁ ବର୍ଷ ହୁଏ, ସବୁ ସ୍କୁଲରେ ହୁଏ। ସେମିତି ଆମର ବି ୱାନ୍ ଅଫ୍ the ତିନିଟା ସ୍କୁଲ ଯେଉଁ ଅଛି ମଦର୍ସ ପବ୍ଲିକ ସ୍କୁଲର ୟୁନିଟ୍ ୱାନ୍ ବ୍ରାଞ୍ଚର ଆଜି ଆନୁଆଲ୍ ଫଙ୍କସନ୍ ହେଉଛି। ଆମର ଆନୁଆଲ୍ ଫଙ୍କସନ୍ର ନାଁ ଯେଉଁଟା ଅଛି ଅଙ୍କୁରମ୍। ତ ଏଇଟା ଆମେ ଆକ୍ଚୁଆଲି କେମିତି କ୍ଲାଇମେଟ୍ ଚେଞ୍ଜ ଆଉ ଯେଉଁଟା ହେଉଛି ଆଉ ଯେଉଁ SDG ଗୋଲ୍ସରେ ଆମେ ଆମ ଫ୍ୟୁଚର ଜେନେରେସନ୍ ପାଇଁ ଆମର କ୍ଲାଇମେଟଟା କେମିତି ପ୍ରିଜର୍ଭ କରିବୁ, ତା ଉପରେ ଆମେ ଏଇଟା ମେସେଜ ମାତ୍ରାରେ ଆମେ ଜଣାଉଛୁ ଏ ଫାଇନାଲ୍ ଫଙ୍କସନ୍ରେ।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ସେ ପୁରା ଗୋଟେ ଥିମ୍ ନେଇକି ଯେଉଁ ଅଙ୍କୁରମ୍ ଯେଉଁ ନାଁଟା ଆମେ ଦେଇଛୁ ବି, ଲୋଗୋ ବି ରିଲିଜ୍ ହେଇଥିଲା। ପୁରା SDG ଗୋଲ୍ ଯେଉଁଟା CBSE ଯେଉଁଟା ଗାଇଡ଼ଲାଇନ୍ସ ଅଣ୍ଡର ଯେଉଁ ଅଛି 17ଟା ଗୋଲ୍ସ, ତା ଉପରେ ପୁରା ୱାନ୍ ବାଇ ୱାନ୍ ସବୁ ଗୋଲ୍ସ କେମିତି ପ୍ରିଜର୍ଭ କରିପାରିବୁ ଆମ ଫ୍ୟୁଚର ଜେନେରେସନ୍ ପାଇଁ ଏ କ୍ଲାଇମେଟ୍ ଆଉ ସବୁ ଜିନିଷ।